ମୁଁ କିଏ?
ଆପଣ କୁହନ୍ତୁ କିଏ ଆମେ?
ମୋ ନାଁ କିଏ? ମୋ ନାଁ କଣ?
କଣ?
ମୁଁ
ସୁର ଭାଇ ଠିକ୍ ଆନ୍ସରଟି ଦେଇଛନ୍ତି। କ'ଣ କହିଲେ ନା ବାଣ୍ଡ ମୁଣ୍ଡି। ପ୍ରକୃତ କଥା, ହ୍ୟୁମାନ ସାଗର ଏତେ ଗର୍ବ କ'ଣ? ଆରେ ତୁ ଯଦି ଆଜି ନାଁ କମେଇଛୁ, ଆଜି ଏତେ ବାଟରେ ପହଞ୍ଚିଛୁ, କାହା ପାଇଁ ପହଞ୍ଚିଛୁ? ଏ ଲୋକମାନଙ୍କ ପାଇଁ ପହଞ୍ଚିଛୁ। ଆଉ କ'ଣ ମିଡ଼ିଆରେ କହୁଛୁ ମୁଁ କିଏ? ତୁ ଗୋଟେ ବାଣ୍ଡ ଅଗ।
ଆପଣ ସମସ୍ତେ ମୋ ବାଥରୁମ ଭିତରକୁ ଆସନ୍ତୁ, ମୁଁ କଣ କଣ କରେ ସେଇଟା ବି ଛାଡ଼ିବି ତାହେଲେ।
ଭାଇମାନେ ଦେଖିଲେ ତ, ମିଡ଼ିଆ ଭାଇ କ'ଣ କୋଶ୍ଚିନ୍ ପଚାରିବାରୁ ହ୍ୟୁମାନ ସାଗର କ'ଣ କହିଲେ? ନାଇଁ, ମୁଁ ଆସ ବାଥରୁମ୍, ମୁଁ ବାଥରୁମ୍ରେ କ'ଣ କରିବି, ତୁମେ ସେଟା ଭିଡ଼ିଓ ସୁଟ୍ କରିବ। କାହିଁ ତୁମେ ବାଥରୁମ୍ କ'ଣ କରିବ କି ହଲେଇବ? କାହିଁ ଡାକି ଦେଉନ ନିଶା ମହାରଣାକୁ, ସେ ବଢ଼ିଆ ଭାବରେ ହଲେଇ ଦେବ। ସିଏ ତ ଟୋଟାଲ ସୋସିଆଲ ମିଡ଼ିଆ କହୁଛି ଯେ ଆସ, କାହାର ହଲେଇବି ମୁଁ, ମୋତେ କୁହ, ମୁଁ ଯାଇକି ହଲେଇ ଦେବି। ତୁମେ ନିଶା ମହାରଣା ଡାକିଦିଅ। ନିଶା ମହାରଣା କଥା ତ ଏବେ ଚାଲିଛି ସବୁଆଡ଼େ। ତୁମେ ଦୁଇ ଜଣ ବାଥରୁମ୍ରେ ବସିକି ତୁମେ ହଲାହଲି ହେବ। Hi friends, welcome to my YouTube channel.
ଚାଲୁ ଚାଲୁ ସଂସ୍ଥା ଚାଲୁ।
ଭାଇମାନେ, ମୁଁ ଆଜି ଆପଣମାନେ ଗୋଟେ ଦମଦାର ରୋଷ୍ଟ ନେଇକି ଆସିଛି। ଆପଣମାନେ ଜାଣିଥିବେ ତ, ପୁରା ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ, ସୁନାମଧନ୍ୟ ନୁହଁ, ଗୋଟେ ବାଣ୍ଡ ଶିଳ୍ପୀ।
ଆମ ତରଫରୁ ସବୁ କହିଦେଇଛୁ, ସେ ଦି ଜଣ ଦି
ତୁ ଗୋଟେ ବାଣ୍ଟା ଜଣେଇଛୁ ରେ ମାଦୁରଚୋଦ, ଗୋଇଠା ମାରି ବିଷ୍ଣୁ ଭୋଗ ଆସିଛୁ ଶଳା। ତୋତେ ଓଡ଼ିଶାବାସୀ ଯେଉଁ ଜାଗାରେ ବସେଇଥିଲେ, ତୋ ଶଳା ଏଇ ସମ୍ମାନ? ଆଉ ମଦ ପିଇକି ଆସିକି ସ୍ତ୍ରୀକି ବାଡ଼େଇବୁ, ତୋ ସ୍ତ୍ରୀ କହିବେ ତୁ କାହିଁ ଝିଅ ଜନ୍ମ କଲୁ, ପୁଅ ଜନ୍ମ କଲୁନୁ। ତୋ ସ୍ତ୍ରୀ କ'ଣ ମେସିନ୍? ସେ ମେସିନ୍ରେ ପକେଇ ଦେଇଥାନ୍ତା, ପୁଅଟା ଗଳି ପଡ଼ିଥାନ୍ତା। ତାପରେ କ'ଣ ନା ତୁ ଖ୍ରୀଷ୍ଟିଆନରେ ମିଶି, ତୁ କ'ଣ ଜାଣିନଥିଲୁ ସେ ହିନ୍ଦୁ ଧର୍ମର ବୋଲି? ତା ଇଚ୍ଛା, ସିଏ ଯେଉଁଥିରେ ମିଶିବ। ତୁ କ'ଣ ମାଣ୍ଡ ତୋ କଥାରେ ମିଶିବ?
ଆପଣଙ୍କ ନାଁରେ ଯୋଉ ଧର୍ମ ଚେଞ୍ଜ କରିବା କଥା ଆଲିଗେସନ।
ସବୁଠୁ ବଡ଼ ଜିନିଷ ହେଲା, ଆମର ହ୍ୟୁମାନ ବାବୁ, ଯେଉଁ ବାଣ୍ଡ ବାବୁ, ସିଏ କହୁଛନ୍ତି ଗୋଟେ ତାଙ୍କ ସ୍ତ୍ରୀକୁ, ଆଉ ତମେ ତ ହିନ୍ଦୁ ଧର୍ମର, ତମେ ଖ୍ରୀଷ୍ଟିଆନ ଧର୍ମର ମିଶିଯାଅ। କାହିଁ ଯେତେବେଳେ ଭଲ ପାଉଥିଲ ସେତେବେଳେ କ'ଣ ଜାଣିନଥିଲ ହିନ୍ଦୁ ଧର୍ମର? ନା, ସେତେବେଳେ ଶୋଇବାକୁ ଇଚ୍ଛା ଥିଲା, ସେ ଯେଉଁ ଧର୍ମର ହେଲେ ଆମେ ଶୋଇପଡ଼ିବୁ। ମଜା ସରିଗଲା, ଦୁଇଟା ଛୁଆ ଆମେ ଗାଳି ଦେଲୁ, ଆମ ଗାଣ୍ଡିକୁ କୁଣ୍ଡେଇ ହେବା କମିଗଲା। ତାପରେ ଆମେ ତାଙ୍କୁ ଜବରଦସ୍ତି କହିବୁ, ନାଇଁ ତମେ ଜଗନ୍ନାଥଙ୍କୁ ପୂଜିବନି, ତମେ ଆମ ଖ୍ରୀଷ୍ଟିଆନ ଧର୍ମରେ ମିଶ। କାହିଁକି ତୋ କଥାରେ? ତୁ କ'ଣ ଗୋଟେ ବାଣ୍ଡ ଅଗ? ଯେତେବେଳେ ବାହା ହେଇଥିଲୁ ସବୁ ଜିନିଷଟା ଫାଇନାଲ୍ କରି ବାହା ହେଲୁନୁ ନା ତୋତେ ଖ୍ରୀଷ୍ଟିଆନରେ ଝିଅ ମିଳିଲେନି? ରେ ଭାବିଛୁ ଏଇଟା କ'ଣ? ଭାବୁଛୁ ଇଂଲଣ୍ଡ ନା ଆମେରିକା? ଆଜି ବାହା ହେବୁ, ଦୁଇଟା କାଲି ଦୁଇଟା ଛୁଆ କରିବୁ, ତା ପରଦିନ ପୁଣି ଆଉ ଗୋଟେ ପାଖରେ ଯାଇ ଶୋଇବୁ।
मजा आया और मैं ये जो मजा है हिंदुस्तान के हर व्यक्ति को
କଣ ମୁଣ୍ଡ ଖରାପ ହେଇଗଲାଣି ନା କଣ?
ଏ ବେଲଜିଆ ସାମ୍ବାଦିକମାନଙ୍କୁ ହିଁ ମାନିବାକୁ ପଡ଼ିବ, ଆଙ୍କ ମୁହଁ ଗୋଟେ ଲାଜ ନାହିଁ। ସେ ତା ସ୍ତ୍ରୀ ତା ନାଁରେ ମାନେ କେସ୍ ଦେଇଛି, ସେ ଥାନାକୁ ଆଇଛି, ସେ କେଉଁ ପରିସ୍ଥିତିରେ ଥିବ? ଇଏ ଦେଖୁନ, ଗୋଟେ ସାମ୍ବାଦିକ ହେଇ ପଚାରିଲାଣି, ଆଉ ତମେ ଆଜି ସ୍ତ୍ରୀ ପାଇଁ ତମର କେଉଁ ଗୀତଟା ଗାଇବ? ମାନେ ହ୍ୟୁମାନ ସାଗର ସେ ଯେଉଁ ସ୍ୟାଡ଼ ସଙ୍ଗ ଗାଉଛନ୍ତି ବୋଲି ଆଙ୍କ ଆଗରେ, ସାମ୍ବାଦିକ ଆଗରେ ସ୍ୟାଡ଼ ସଙ୍ଗରେ ଆକୁ ଶୁଣେଇବେ ଯେ ମୋ ସ୍ତ୍ରୀକୁ ମୁଁ ଝୁରୁଛି। ଆରେ ମାଗିଆ, ତମେ ପାଠ ପଢ଼ି ସାମ୍ବାଦିକ ହେଇଛ ନା କପି କରି ସାମ୍ବାଦିକ ହେଇଛ? ଆମେ ବି ଓଡ଼ିଶାବାସୀ ପୁରା ଡାଉଟ୍ ଟୋଟାଲ। ତୁମେ ଶଳା ମାନେ କ'ଣ କହିବୁ ତମକୁ?
समझ रहे हो? समझ रहे हो?
ତମକୁ କହୁଛ ଆସ ମୁଁ ବାଥରୁମ୍, କାହିଁ ତମ ବାଥରୁମ୍ରେ କ'ଣ ହେଇଛି କି? ବାଗେଇ ସାଗେଇ ଦିଅ, କାହିଁକିନା ନିଶାରେ ଦିଅନି।
ହ୍ୟୁମାନ ସାଗର ଆମର ଚତୁର୍ଥ ସ୍ତମ୍ଭ, ସାମ୍ବାଦିକମାନଙ୍କୁ ବାଥରୁମ୍ ଡାକିଦେଲା, ଟିକେ ଆସ ମୁଁ ହଲେଇବି, ତମେ ଭିଡ଼ିଓ ସୁଟ୍ କରିବ, ଆକୁ ବହୁତ ବାଧିଲା। ଆଚ୍ଛା, ତମେ ଯଦି ସାମ୍ବାଦିକମାନେ ଚତୁର୍ଥ ସ୍ତମ୍ଭ, ତମେ ଚତୁର୍ଥ ସ୍ତମ୍ଭ ଭଳିଆ ରୁହ। ତମେ ପଚାରିବ ଆଉ ତମକୁ ଯେଉଁ ଟୋକାମାନେ ଦେଖିଲେ ତମେ କେମିତି ହୁଏ ନା ଟୋକାମାନେ ଯାଆନ୍ତି ନା ବାଥରୁମ୍ ଟିକେ ହଲେଇ ନେଇ ଆସନ୍ତି, ଏଇଭଳିଆ ହେଡ଼ିଙ୍ଗ ଦେବ। ସିଏ ଶ୍ୱଶୁର ସହିତ ସେକ୍ସ କଲା, ଦିଅର ସହିତ ସେକ୍ସ କଲା, ଏଇଭଳିଆ ଜିନିଷ ତମେ ଛାଡ଼ିବ ତମେ।
ବାଳ ନା।